ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଅଣ୍ଡାରେ ଏକ ନୂଆ ରେସିପି। ତ ଏଇ ରେସିପିଟିର ନାଁ ହେଉଛି ଭାପା ଦିଆ ଅଣ୍ଡା ବେସର ରେସିପି। ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇ ନେଇଛି। ତା ଦେହରେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିନେବି। ଏ ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରେଟ୍ କରିନେଇଛି ଆଳୁଟିକୁ। ଏବେ ଏଇ ଆଳୁ ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ନେବି। ଏ ଦେଖନ୍ତୁ, ମୁଁ ଧୋଇ ନେଇଛି। ଏଇଠି ଦେଖନ୍ତୁ, ମୁଁ 5ଟି ଅଣ୍ଡା ନେଇଛି। ଏବେ ଆ ଦେହରେ ଏଇ ଅଣ୍ଡା ଗୁଡ଼ିକ ଆଡ଼୍ କରିବି। ଏ ଦେଖନ୍ତୁ, ସବୁତକ ଅଣ୍ଡାକୁ ମୁଁ ଆଡ଼୍ କରିଦେଇଛି। ଏବେ ଆ ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବି। ଏବେ ଏଇସବୁକୁ ମୁଁ ଭଲ ଭାବରେ ମିଶାଇ ନେବି। ଏ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ ଟିଫିନ୍ ନେଇ ନେଇଛି। ଏବେ ଆ ଦେହରେ ମୁଁ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଆଡ଼୍ କରୁଛି। ଏବେ ତେଲ ଗୁଡ଼ିକୁ ମୁଁ ହାତ ସାହାଯ୍ୟରେ ଭଲ ଭାବରେ ଚାରିପାଖରେ ସ୍ପ୍ରେଡ଼୍ କରିନେବି ଟିଫିନ୍ର। ଏ ଦେଖନ୍ତୁ, ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି। ଏବେ ଏଇ ଅଣ୍ଡା ଗୁଡ଼ିକୁ ମୁଁ ୟା ଦେହରେ ଢାଳି ନେବି। ଏ ଦେଖନ୍ତୁ, ସବୁତକ ଅଣ୍ଡା ଗୁଡ଼ିକୁ ମୁଁ ଢାଳି ନେଲି। ଏଇଠି ଦେଖନ୍ତୁ, ମୁଁ ଗୋଟେ କରେଇ ନେଇ ନେଇଛି। ତା ଦେହରେ କିଛି ପାଣି ନେଇ ନେଇଛି। ଏବେ କରେଇରେ ମୁଁ ଗୋଟେ ଷ୍ଟାଣ୍ଡ ବସେଇଦେବି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ, ଆପଣ ଗୋଟେ ଛୋଟ ଗିନା ନେଇ ଓଲଟେଇ ରଖିପାରିବେ। ଏବେ ୟାକୁ ମୁଁ ଢାଙ୍କୁଣା ଘୋଡ଼େଇ 10 ମିନିଟ୍ ପର୍ଯ୍ୟନ୍ତ ପାଣିଟିକୁ ଗରମ କରିନେବି। ଏ ଦେଖନ୍ତୁ, 10 ମିନିଟ୍ ପରେ ଆମ ପାଣିଟି ଗରମ ହେଇଗଲାଣି। ଏବେ ଆ ଦେହରେ ମୁଁ ଆମର ଯେଉଁ ଟିଫିନ୍ଟିକୁ ବସେଇଦେବି। ଏବେ ଏଇ ଟିଫିନ୍ର ଢାଙ୍କୁଣାଟିକୁ ମୁଁ ଢାଙ୍କେଇ ଦେବି। ମୁଁ ପୁରା ଢାଙ୍କୁଣା ଚାପିକି ବସେଇବିନି, ଜଷ୍ଟ ହାଲକା ଉପରେ ଟିକେ ଲଗେଇଦେବି। ଏବେ ମୁଁ ଢାଙ୍କୁଣା ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଛାଡ଼ିଦେବି। ଏ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଢାଙ୍କୁଣା ଖୋଲି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଆମ ଅଣ୍ଡା ଭାପ ପୁରା ରେଡ଼ି। ତ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଆପଣଙ୍କୁ ଚେକ୍ କରି ଦେଖାଉଛି। ଏ ଦେଖନ୍ତୁ, ଆମ ଛୁରୀଟି ପୁରା କ୍ଲିନ୍ ବାହାରି ଆସିଲା। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ଅଫ୍ କରିକି ଏଟାକୁ କାଢ଼ି ନେବି। ଏ ଦେଖନ୍ତୁ, ଏଟା କିଛି ସମୟ ଏବେ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେବି। ଏ ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ୟାକୁ ମୁଁ ଆପଣଙ୍କୁ କଟ୍ କରି ଦେଖେଇବି। ଏ ଦେଖନ୍ତୁ, ଅଣ୍ଡା ଗୁଡ଼ିକୁ କାଟି ନେଉଛି। ଦେଖନ୍ତୁ, ମୁଁ ସ୍କୋୟାର ପିସ୍ରେ କାଟି ନେଇଛି। ତ ମୁଁ ଗୋଟେ ପିସ୍ କାଢ଼ି ଦେଖାଉଛି, କେତେ ସୁନ୍ଦର ଦେଖନ୍ତୁ ବାହାରି ଆସିଲା। ଏ ଦେଖନ୍ତୁ, ଆମର ଷ୍ଟିମ୍ଡ ଅଣ୍ଡା କ୍ୟୁବ୍ ପୁରା ବାହାରି ଆସିଲା, କେତେ ସୁନ୍ଦର। ଏଇଭଳିଆ ସବୁଗୁଡ଼ିକୁ ମୁଁ କାଢ଼ି ନେବି ଗୋଟେ ପ୍ଲେଟ୍ରେ। ଏ ଦେଖନ୍ତୁ, ସବୁଗୁଡ଼ିକୁ ମୁଁ କାଢ଼ି ନେଲି। ଏଇଠି ଦେଖନ୍ତୁ, ମୁଁ ଗୋଟେ କରେଇକୁ ଭଲ ଭାବରେ ଗରମ କରିନେଇଛି। ଏବେ ଆ ଦେହରେ ମୁଁ ହାଫ୍ କପ୍ ସୋରିଷ ତେଲ ଆଡ଼୍ କରୁଛି। ଏବେ ତେଲକୁ ମୁଁ ଭଲ ଭାବରେ ଗରମ କରିନେବି। ଏ ଦେଖନ୍ତୁ, ତେଲଟି ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଆମର ଯେଉଁ ଅଣ୍ଡା ଗୁଡ଼ିକ, କ୍ୟୁବ୍ସ ଗୁଡ଼ିକ ଆ ଦେହରେ ମୁଁ ଫ୍ରାଏ କରିନେବି। ଦେଖନ୍ତୁ, ସବୁତକ ଅଣ୍ଡା ମୁଁ ଦେଇଦେଲି। ତ ଗୋଟେ ସାଇଡ଼୍ରୁ ହେଇ ଆସିଲାଣି, ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଉଛି। ଏ ଦେଖନ୍ତୁ, ଏଇଭଳିଆ ମୁଁ ସବୁତକ ଓଲଟେଇ ଦେଲି। ଏବେ ଆଉ ଗୋଟେ ସାଇଡ଼୍କୁ ହେବା ପାଇଁ ଛାଡ଼ିଦେବା କିଛି ସମୟ। ତ ଦୁଇ ପାଖରେ ହେଇଗଲାଣି। ମୁଁ ଏବେ ଅଣ୍ଡା କ୍ୟୁବ୍ସ ଗୁଡ଼ିକ ନଉଟେଇ ଦେଉଛି।
ଦେଖନ୍ତୁ, ଆମର ଅଣ୍ଡାର ଯେଉଁ କ୍ୟୁବ୍ସ ଗୁଡ଼ିକ ଭଲ ଭାବରେ ହେଇଗଲାଣି। ତ ମୁଁ ୟାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ କାଢ଼ି ନେବି। ଦେଖନ୍ତୁ, ସେଇ ସେମ୍ ତେଲରେ ମୁଁ ଏବେ କଞ୍ଚା ଲଙ୍କା ଆଡ଼୍ କରୁଛି। ଏଠି ମୁଁ 3ଟି କଞ୍ଚା ଲଙ୍କାକୁ 2 ଫାଳ କରି ନେଇଥିଲି। ଏବେ ୟାକୁ ଟିକେ ଭାଜି ନେବି କିଛି ସମୟ। ଏହାପରେ ମୁଁ ପିଆଜ ଆଡ଼୍ କରିବି। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି। ଏବେ ପିଆଜ ଗୁଡ଼ିକୁ ମୁଁ କିଛି ସମୟ ଭାଜି ନେବି। ମୁଁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ଗୁଡ଼ିକୁ ଭାଜି ନେଲି। ମୁଁ ପୁରା ଗୋଲ୍ଡେନ୍ କଲର୍ କରିନି, ଜଷ୍ଟ ଏମିତିକା ହାଲକା ଭାଜି ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରୁଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଏବେ ମସଲା ଗୁଡ଼ିକୁ ମୁଁ ଟିକେ ଭାଜି ନେବି। ଦେଖନ୍ତୁ, ମୁଁ ଭାଜି ନେଇଛି 2ରୁ 3 ମିନିଟ୍। ତ ଏବେ ମୁଁ ସୋରିଷ ବଟା ଆଡ଼୍ କରୁଛି। ମୁଁ ଏଠି 4 ଚାମଚ ସୋରିଷ ବଟା ନେଇ ନେଇଛି। ତ ଏଇ ମସଲା ଗୁଡ଼ିକୁ ମୁଁ ଟିକେ କଷି ନେବି। ଏ ଦେଖନ୍ତୁ, 3 ମିନିଟ୍ ପର୍ଯ୍ୟନ୍ତ ମୁଁ କଷି ନେଇଛି। ଏବେ ଆ ଦେହରେ କଟା ହୋଇଥିବା ଟମାଟୋ ଗୋଟେ ମୁଁ ରଖିଥିଲି, ତାକୁ ଆଡ଼୍ କରୁଛି। ଆମର ମସଲାଟି ଟିକେ ଡ୍ରାଏ ହେଇଯାଇଛି, ସେଇପାଇଁ ୟା ଦେହରେ ମୁଁ ହାଫ୍ କପ୍ ପାଣି ଆଡ଼୍ କରୁଛି। ଏବେ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଚଲେଇ ନେଉଛି। ଏଇ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ରେ ରଖିଛି। ଏବେ ଆ ଦେହରେ ମୁଁ 2 କପ୍ ପାଣି ଆଡ଼୍ କରୁଛି। ଏ ଦେଖନ୍ତୁ, ପୁଣି ଥରେ ମୁଁ ଟିକେ ଚଟୁଟିକୁ ଚଲେଇ ନେଉଛି। ଏବେ ମୁଁ ଢାଙ୍କୁଣା ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଟମାଟୋ ଆଉ ଆମର ମସଲା ଗୁଡ଼ିକ ହେବା ପାଇଁ ଛାଡ଼ିଦେବି। ଏ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଆମ ଟମାଟୋ ବି ହେଇଗଲାଣି ଆଉ ଆମ ଗ୍ରେଭି ବି ପୁରା ରେଡ଼ି। ତେବେ ଆ ଦେହରେ ଆମର ଯେଉଁ ଅଣ୍ଡା କ୍ୟୁବ୍ସ ଗୁଡ଼ିକ ମୁଁ ଆଡ଼୍ କରିଦେବି। ତେବେ ମୁଁ ଢାଙ୍କୁଣା ଘୋଡ଼େଇବିନି, ଏଇଭଳିଆ କିଛି ସମୟ ଚଟୁ ସାହାଯ୍ୟରେ ଚଲେଇ ନେବି। ଏ ଦେଖନ୍ତୁ, 5 ମିନିଟ୍ ପରେ ଆମର ଅଣ୍ଡା ବେସର ରେଡ଼ି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେଇଛି। ଏବେ ମୁଁ ସର୍ଭିଂ ବାଉଲକୁ ଆପଣଙ୍କୁ କାଢ଼ି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏଇ ରେସିପିଟି ଆପଣ ଘରେ ଥରୁଟିଏ ହେଲେ ଟ୍ରାଏ କରି ଦେଖିବେ, ବହୁତ ସୁନ୍ଦର ଲାଗିବ। ଏଇଟା ଭାତ, ପଖାଳ କେଉଁଥିରେ ବି ଆପଣ ଖାଇପାରିବେ। ଏଇଟା ବହୁତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଭାପା ଅଣ୍ଡା ବେସର। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।